ରଥଯାତ୍ରା ଉପଲକ୍ଷେ ମେଗା ବ୍ଲଡ୍ ଡୋନେସନ କ୍ୟାମ୍ପ। ପ୍ରତିଦିନ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁମୁଖରେ ପଡ଼ିବା ସହିତ ରକ୍ତର ବିକଳ୍ପ କେବଳ ରକ୍ତଦାନ। ଏହି ଉପଲକ୍ଷେ Rotary Club Excellency, Commissionerate Police, Bhumika Eye Hospital, Sunshine Hospital, Mahakali ଅଟାକଳ ସହଯୋଗ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରୋଟାରୀ କ୍ଲବ 3262ର ପ୍ରାନ୍ତପାଳ RTN Anil Samal, Rotary Club ଏକ୍ସେଲେନ୍ସର ସଭାପତି RTN ବିଜୟ ଚୌଧୁରୀ, RTN Sushant Panigrahi ଉପସ୍ଥିତିରେ ରକ୍ତଦାନ ଏବଂ ଫ୍ରି I କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ। ଏ ଯେଉଁ ରଥଯାତ୍ରା ମହୋତ୍ସବ ଚାଲିଛି ଆମର ସାରା ବିଶ୍ୱରେ, ସେଥିପାଇଁ ମୁଁ ମୋ ହୃଦୟରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି, ଏଇଟା ଆଜି ନୁହଁ, ଅନେକ ବର୍ଷ ହେଲାଣି ଚାଲିଛି। ଆମର ବିଶେଷ କରି ଜୟ ଜଗନ୍ନାଥ Accidental Help Unit, Commissionerate Police, Mahakali ଅଟାକଳ, କାମ୍ୟା brand, ଏମାନେ ଆମେ ମିଶିକି ସବୁ ବହୁତ ବର୍ଷ ହେଲା କରୁଛୁ। କିନ୍ତୁ ଏ ବର୍ଷ ଯାହା ସୁଖର ବିଷୟ, ଆମର ରୋଟାରୀ ଭୁବନେଶ୍ୱର ଏକ୍ସଲେନ୍ସ କ୍ଲବ୍ ଆମ ସାଙ୍ଗେ ମିଶିଛନ୍ତି। ଅନ୍ୟ ସଂସ୍ଥା ମଧ୍ୟ, କ୍ୟାପିଟାଲ ହାଇସ୍କୁଲ ଆମର ଗୋଟେ ସଂସ୍ଥା ଅଛି, ତା ଦେହରେ ଗୋଟେ ସୋସାଇଟି ଅଛି, ସେ ବି ଆମ ସାଙ୍ଗେ ଜଏନ୍ ଅଛନ୍ତି। ଏ ବର୍ଷ ଆହୁରି ଗୋଟେ ବହୁତ ସୁଖର ବିଷୟ ଯେ ଆମର ଭୂମିକା I checkup କ୍ୟାମ୍ପ, ସେମାନେ ମଧ୍ୟ ତାଙ୍କ ସ୍ୱେଚ୍ଛାକୃତ ଭାବରେ ଆସିକି ମାଗଣା ଚିକିତ୍ସା ଦେଉଛନ୍ତି। ସନସାଇନ୍ ହସ୍ପିଟାଲ ବାଲା ସେମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି, ସବୁ ପ୍ରକାର ହେଲ୍ଥ ଚେକଅପ୍ ହେଉଛି। ଆମର ତ ପ୍ରତିବର୍ଷ ପ୍ରାୟ 200 ୟୁନିଟ୍ ଭଳିଆ ବ୍ଲଡ଼ ସଂଗ୍ରହ ହୁଏ। ଏ ବର୍ଷ ଆମେ ଅନୁମାନ କରୁଛୁ 300ଠୁ ଏକ୍ସେସ୍ ହେବ। ଲୋକମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଯେଉଁ ପ୍ରକାର ଉଦ୍ଦୀପନା ଆମେ ଦେଖୁଛୁ, ସକାଳୁ 9ଟା ବେଳକୁ ଆମେ ଆରମ୍ଭ କରିବା ପୂର୍ବରୁ 8ଟାରୁ ଲୋକ ଲାଇନ୍ ଲଗାନ୍ତି। ତେଣୁ ସବୁଠୁ ସୁଖ ଆଉ ଶାନ୍ତି, ଖୁସି ଲାଗୁଛି ଯେ ଯଦି ଆମେ ରକ୍ତ କିଛି କାହାକୁ ଦେଇପାରିଲେ, କାହାର ହେଲ୍ଥକୁ ଚେକଅପ୍ କରିକି ତାକୁ ଆଡ଼ଭାଇସ୍ ଦେଇପାରିଲେ, କିମ୍ବା କାହାର ଚକ୍ଷୁ କିଛି ଖରାପ ହେବାକୁ ତାକୁ ତା ପୂର୍ବରୁ ଆମେ ଜଣାଇ ପାରିଲେ, ତାହେଲେ ଆମେ ସବୁଠୁ ନିଜକୁ ସୌଭାଗ୍ୟ ମନେ କରିବୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱର ଏକ୍ସେଲେନ୍ସର ମୁଁ ହେଲି ପୂର୍ବତନ ସଭାପତି ଏବଂ ଆଜି ପବିତ୍ର ରଥଯାତ୍ରା ଚାଲିଛି, ମହାପ୍ରଭୁଙ୍କ ରଥଯାତ୍ରା। ସେଇ ରଥଯାତ୍ରା ଅବସରରେ ଆଜି ଏଇ ରକ୍ତଦାନ ଶିବିର ଏବଂ ମାଗଣା ଚକ୍ଷୁ ଚିକିତ୍ସା ଶିବିର Commissionerate Police, Shri Jagannath Accidental Group ଏବଂ ମହାକାଳୀ ଅଟାକଳ, ଯେଉଁ କାମିଆ ଅଟାକଳ ଏବଂ Rotary Club of Bhubaneswar Excellence ତରଫରୁ ମିଳିତ ଭାବରେ ଏହି ଆୟୋଜନ କରାଯାଇଛି ଏହି ରକ୍ତଦାନ ଶିବିର। ଆପଣ ଜାଣିଛନ୍ତି ଯେ ରକ୍ତଦାନ ହେଲା ମହତ୍ ଦାନ, ଏକ ପୁଣ୍ୟ କାର୍ଯ୍ୟ। ସେପଟେ ଆମେ ଦେଖୁଛେ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି। ଆମେ ସମସ୍ତେ ଆଜି ସେଇ ମହାପ୍ରଭୁ ରଥଯାତ୍ରାଙ୍କ ଉପଲକ୍ଷେ ଆମେ ଏହି ଅବସରରେ ଆମେ ଏଠି ଆୟୋଜିତ ହେଉଛି ରୋଟାରୀ କ୍ଲବ ଭୁବନେଶ୍ୱର ଏକ୍ସେଲେନ୍ସ ଏବଂ ଶ୍ରୀ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ଥ ୟୁନିଟ୍ ଏବଂ କମିଶନରେଟ୍ ପୋଲିସ। ତା ଛଡ଼ା ଆମର ଏଠି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଚାଲିଛି। ଭୂମିକା ଏବଂ
ସନସାଇନ୍ର।
ସନସାଇନ୍ ଏବଂ ଭୂମିକା କେୟାର ତରଫରୁ ଚକ୍ଷୁ ଚିକିତ୍ସା ଶିବିର ଚାଲିଛି ମାଗଣାରେ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି ଯେ ରକ୍ତଦାନଠୁ ଭଳି କାର୍ଯ୍ୟ କିଛି ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ରକ୍ତଦାନ କରିବା। ଯଦି ଆମେ ଟୋପାଏ ରକ୍ତ ବହୁତ ମୂଲ୍ୟବାନ। ତେଣୁ ଜଗନ୍ନାଥଙ୍କୁ ଆମ ହେଲା ଓଡ଼ିଶା, ଇଏ ହେଲା ଜଗନ୍ନାଥଙ୍କର ଭୂମି। ଏଠି ବଡ଼ ଦାଣ୍ଡ, ବଡ଼ ଠାକୁର, ସେ ବଡ଼ ନେତ, ବଡ଼ ଭୋଗ, ସବୁକିଛି। ତେଣୁ ଆଜି ଏହି ଅବସରରେ ଆମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ବିଶେଷ କରି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକ୍ସେଲେନ୍ସର ମୁଁ ପୂର୍ବତନ ସଭାପତି, ଏଠି ମୋ ନିକଟରେ ଅଛନ୍ତି ଆମର ବର୍ତ୍ତମାନର ସଭାପତି ରୋଟାରିଆନ୍ ବିଜୟ ଚୌଧୁରୀ, ସେପଟେ ଅଛନ୍ତି ରୋଟାରିଆନ୍ ବିଜୟ ପାତ୍ର, ସେ ବି ପାଷ୍ଟ ପ୍ରେସିଡେଣ୍ଟ, ଏପଟେ ରୋଟାରିଆନ୍ ଅଶୋକ ଅଗ୍ରୱାଲ, ଏପଟେ ଆମର ଜୋନାଲ ଚେୟାର ରୋଟାରିଆନ୍ ସରୋଜ ଦାସ, ସମସ୍ତେ ଆପଣମାନେ ସମସ୍ତେ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ସକାଳ 9ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ବହୁତ ସମୟ ଧରି ଚାଲିବ। ଆମେ ଦିନ 12ଟା 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସମସ୍ତେ ସାମିଲ ହେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ ଏଇ ରଥଯାତ୍ରା ଅବସରରେ ଆମର ଏଇ କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେଉଛି। ତେଣୁ ମହାକାଳୀ ଅଟାକଳ ଯେଉଁ କାମିଆ ବ୍ରାଣ୍ଡର ଆମର ସିଏ ହେଉଛନ୍ତି ଓନର ରୋଟାରିଆନ୍ ବିଜୟ ଚୌଧୁରୀ, ଆଣ୍ଡ ସିଏ ମଧ୍ୟ ଆମ କ୍ଲବର ପ୍ରେସିଡେଣ୍ଟ। ବର୍ତ୍ତମାନ ଏଇ ବର୍ଷ ପାଇଁ 26 ଆଉ 27 ପାଇଁ ବର୍ତ୍ତମାନ ପ୍ରେସିଡେଣ୍ଟ। ଆମର ଆଉ ଅଳ୍ପ ସମୟ ପରେ ରୋଟାରୀ ଗଭର୍ଣ୍ଣର ଆସିକି ପହଞ୍ଚିବେ, ରୋଟାରିଆନ୍ ଅନିଲ ସାମଲ, ଏବଂ କମିଶନରେଟ୍ ପୋଲିସ ମଧ୍ୟ ଆମେ ଅନେକ ଧନ୍ୟବାଦ ଦେଉଛୁ। ଶ୍ରୀ ଜଗନ୍ନାଥ ଆକ୍ସିଡେଣ୍ଟାଲ କେୟାର ୟୁନିଟ୍ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏବଂ ସମସ୍ତେ ଆସନ୍ତୁ, ମିଳିମିଶି ରକ୍ତଦାନ କରିବା, କାରଣ ରକ୍ତଦାନ ମହତ୍ ଦାନ, ରକ୍ତଦାନ ଏକ ପୁଣ୍ୟ କାର୍ଯ୍ୟ।
Bureau report, Narad news Odia.